Reporters Today, Odisha's fastest growing web news channel.
Paradip ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ କୁଜଙ୍ଗ ବ୍ଲକର 4 ନମ୍ବର ଜୋନ୍ରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଜୋନ୍ରେ ଯାଉଥିବା ଭୂତ ମୁଣ୍ଡାଇ ପଞ୍ଚାୟତରୁ ଆରମ୍ଭ କରି ସମସ୍ତ ପଞ୍ଚାୟତରେ ପଦଯାତ୍ରା କରି ଶେଷରେ ବିଶ୍ୱାଳୀ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରାକୁ ନେଇ ଏକ ସମାବେଶ ଆୟୋଜନ କରାଯାଇଥିଲା। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ, ରାଜ୍ୟ ନବନିର୍ମାଣ ଶ୍ରମିକ ସଂଗଠନ ଅଧ୍ୟକ୍ଷ ସୁଭାଷ ସିଂ, ଓଡ଼ିଶା ଚଳଚ୍ଚିତ୍ର ଜଗତର ତାରକା ଅରିନ୍ଦମ ଓ ଜଗତସିଂହପୁର ସାଂସଦ କୁଳମଣି ସାମଲ ଯୋଗ ଦେଇଥିଲେ। ବିଧାୟକ ଦାମୋଦର ରାଉତଙ୍କୁ ବିଜୁ ଜନତା ଦଳରୁ ବହିଷ୍କାର ପରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଦଳ ପକ୍ଷରୁ ଏହା ହେଉଛି ଦ୍ୱିତୀୟ ଜନସମ୍ପର୍କ ପଦଯାତ୍ରା ସମାବେଶ। ତେବେ ଏହି ସମାବେଶରେ ଉପସ୍ଥିତ ସମସ୍ତ ଅତିଥିମାନେ ବିଧାୟକ ଦାମୋଦର ରାଉତଙ୍କୁ କଡ଼ା ସମାଲୋଚନା କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 19 ବର୍ଷର ସ୍ୱଚ୍ଛ ଶାସନ ଓ ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ ଯୋଜନା ଉପରେ ଅବଗତ କରାଇଥିଲେ। ବିଧାୟକ ଦେବାଶିଷ ତାଙ୍କ ଭାଷଣ ମାଧ୍ୟମରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରିଥିଲେ। ଆଗାମୀ ଦିନରେ ପାରାଦୀପର ସମସ୍ୟା ଦୂର କରିବା ପାଇଁ ସିଧାସଳଖ ଦାୟିତ୍ୱ ଯଦି ଦିଆଯାଏ, ତେବେ ତାହାକୁ ମଧ୍ୟ ମୁଁ ତୁଲାଇବି ବୋଲି ବିଧାୟକ ଦେବାଶିଷ ଦୃଢ଼ତାର ସହ ପ୍ରକାଶ କରିଛନ୍ତି।
ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆମର ଜନସମ୍ପର୍କ ଯାତ୍ରା ପାରାଦୀପ ନିର୍ବାଚନ ମଣ୍ଡଳୀ ହେଇଛି। ଅନେକ ସଂଖ୍ୟାରେ ଆଜି ବିଜୁ ଜନତା ଦଳର କର୍ମୀ, ନେତୃତ୍ୱ, ଭାଇ ଭଉଣୀମାନେ ଯୋଗ ଦେଇଥିଲେ, ତାକୁ ମୁଁ କୃତଜ୍ଞ। ଏବଂ ଯେଉଁଟା କୁହାଯାଉଥିଲା କି ପାରାଦୀପରେ ତାଙ୍କ ବିନା ବିଜୁ ଜନତା ଦଳ ନାହିଁ, ସେଇ ଏକା ନେତା ଆଜି ସେ ପ୍ରମାଣ ପରେ ପ୍ରମାଣ ଦେଉଛି। ଏ ଦ୍ୱିତୀୟ ପଦଯାତ୍ରାରେ ଯେଉଁ ହଜାର ହଜାର ସଂଖ୍ୟାରେ ଆସିଛନ୍ତି, କୁଜଙ୍ଗ ବେଳକୁ ମୁଁ ଭାବୁଛି ବୋଧେ ଲକ୍ଷାଧିକ ସଂଖ୍ୟାରେ ଲୋକ ଚାଲି ଆସିବେ। ତେଣୁ ଏ ଅଞ୍ଚଳ ଆଜି ଗୋଟେ ବାର୍ତ୍ତା ଦେଉଛି କି ବିଜୁ ଜନତା ଦଳର ସଂଗଠନ ପଛରେ ଏବଂ ନବୀନ ବାବୁଙ୍କ ସହିତ ଏଠିକାର ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ସମସ୍ତ ବର୍ଗର ଲୋକ ଅଛନ୍ତି, ସମସ୍ତ ସମ୍ପ୍ରଦାୟର ଲୋକ ମଧ୍ୟ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି। ପାରାଦୀପର ସମସ୍ୟାକୁ ନେଇକରି ମୁଁ ଯେତେବେଳେ ବି ଲଢ଼ିପାରେ, କଟକର ବିଧାୟକ ଥିଲାବେଳେ ବି ଲଢ଼ିଛି ଏବଂ ଯଦି ଆଗାମୀ ଦିନରେ ସିଧାସଳଖ ପାରାଦୀପର ସମସ୍ୟାକୁ ମୋତେ ଦାୟିତ୍ୱ ଦିଆଯାଏ, ତାକୁ ମଧ୍ୟ ମୁଁ ତୁଲେଇବି।
ଅନ୍ୟପଟେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଦେବାଶିଷଙ୍କୁ ଏ ନିର୍ବାଚନ ମଣ୍ଡଳୀ ପାଇଁ ଠିକ୍ ପସନ୍ଦଯୋଗ୍ୟ ପ୍ରାର୍ଥୀ ବୋଲି ପ୍ରକାଶ କରିଛନ୍ତି।
ଦେବାଶିଷ ସାମନ୍ତରାୟ ଏ ଅଞ୍ଚଳର ଲୋକପ୍ରତିନିଧି ଥିଲେ ଏବଂ ଏ ଅଞ୍ଚଳର ଲୋକଙ୍କ ସହିତ ସମ୍ପୃକ୍ତ ଏବଂ ଏ ଅଞ୍ଚଳର ସମସ୍ୟା ସହିତ ଜଡ଼ିତ। କିଏ ପ୍ରାର୍ଥୀ ହେବେ ନ ହେବେ ଆପଣ ଜାଣନ୍ତି, ସେଟା କେବଳ ନବୀନ ବାବୁଙ୍କ ଛଡ଼ା ଦ୍ୱିତୀୟ ବ୍ୟକ୍ତି କିଏ କହିପାରିବେ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଯେ ଖାଲି ପ୍ରାର୍ଥୀ ହେଲେ ଯେ ସାଙ୍ଗଠନିକ କାର୍ଯ୍ୟ କରିବେ ଆସିବେ ତା ମାନେ କିଛି ନୁହେଁ। ତେଣୁ ଏଟା ନିଶ୍ଚିତ କଥା, ଦେବାଶିଷ ସାମନ୍ତରାୟ ପାରାଦୀପ ନିର୍ବାଚନ ମଣ୍ଡଳୀ ନୁହେଁ, ଆମର କେନ୍ଦ୍ରାପଡ଼ା ଜିଲ୍ଲା ଉପରେ ମଧ୍ୟ ତାଙ୍କର ବହୁ ଅନୁଭୂତି ଅଛି ଏବଂ ତାଙ୍କର ମଧ୍ୟ ବି ବହୁ ଲୋକ ସହିତ ସମ୍ପର୍କ ଅଛି। ତେଣୁ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସାଙ୍ଗଠନିକ ଦାୟିତ୍ୱ। ଏବଂ ଠିକ୍ ସେହିପରି ଭାବରେ ପ୍ରତାପ ଜେନା ବାବୁ, ଯିଏକି ମଧ୍ୟ ଇଏ ନିର୍ବାଚନ ଜିଲ୍ଲା ସହିତ ସମ୍ପୃକ୍ତ ଥିଲେ, ରଘୁନାଥପୁର ମଧ୍ୟ କିଛି ଦିନ ପ୍ରତିନିଧିତ୍ୱ କରୁଥିଲେ ଏବଂ ସେଇ ଦୃଷ୍ଟିରୁ ତାଙ୍କୁ ମଧ୍ୟ ବି ଦାୟିତ୍ୱ ଦିଆଯାଇଛି। ତେଣୁ ମୁଖ୍ୟମନ୍ତ୍ରୀ ଯାହାକୁ ଭାବୁଛନ୍ତି ଯିଏ ଯେଉଁଠି ଫିଟ୍ ଦେଲେ ଲୋକଙ୍କ ସମସ୍ୟା ବୁଝିପାରିବ, ସଂଗଠନକୁ ଦୃଢ଼ୀଭୂତ କରିପାରିବ, ସେଇ ଲୋକକୁ ଦିଆଯାଇଛି। ଏବଂ Debashish Samanta is a real choice, right choice.
ବହୁତ ସଫଳ ରହିଲା ଏବଂ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେ ଏତେ ମାତ୍ରାରେ ଭଲ ପାଇବା ଏବଂ ଆଶୀର୍ବାଦ ରହିଛି, ଭଲ ପାଇବା ରହିଛି ଋଷି ଭାଇଙ୍କ ପ୍ରତି, ଭଲ ପାଇବା ରହିଛି ନବୀନ ପଟ୍ଟନାୟକଙ୍କ ପ୍ରତି। ଏବଂ ଏଇ ଯେଉଁ ସ୍ମୃତି ମୁଁ ଆଜି ନେଇକି ଯାଉଛି, ଏତେ ସୁନ୍ଦର, ଏତେ ଗୋଟେ ବଡ଼ ପଦଯାତ୍ରା ମୁଁ ବହୁତ କମ୍ ଦେଖିଛି ମୋ ଲାଇଫ୍ରେ। ତେଣୁ ବହୁତ ସଫଳ ରହିଲା ଏବଂ ବହୁତ ବହୁତ ସପୋର୍ଟ ଏବଂ ଭଲ ପାଇବା ରହିଛି ଲୋକଙ୍କର।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର।